ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅତ୍ୟଧିକ ମୂଲ୍ୟବୃଦ୍ଧି, ପିଏଫର ସୁଧହାର କମାଇବା, ଶ୍ରମିକଙ୍କ ପିଏଫ ଉପରେ ଟିକସ ବସାଇବା, ତିନୋଟି କୃଷି ଆଇନ ବାତିଲ କରିବା, ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ବିରୋଧରେ ସିଆଇଟିୟୁ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ରେମୁଣା ଗୋଲେଇ ଓଭରବ୍ରିଜ୍ ତଳେ ସିଆଇଟିୟୁ ତରଫରୁ ପ୍ରତିବାଦ ସଭା କରାଯାଇଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ସରିବା ପରେ ମାର୍ଚ୍ଚ 25 ତାରିଖରୁ ପ୍ରତିଦିନ ଦରବୃଦ୍ଧି ହୋଇ 10 ଦିନରେ ପେଟ୍ରୋଲ 7 ଟଙ୍କା 4 ପଇସା ଏବଂ ଡିଜେଲ 6 ଟଙ୍କା 9 ପଇସା, ରନ୍ଧନ ଗ୍ୟାସର ଦର 1000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ଓ ରାଜ୍ୟର ଟିକସ ବୃଦ୍ଧି ପାଇଛି। ଗତବର୍ଷ କରୋନାରେ ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ଓ ରାଜ୍ୟ ସରକାର 6.58 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ପେଟ୍ରୋଲ ଦର ବଢ଼ିଥିଲେ ମଧ୍ୟ ମୂଳ ଦର 54 ଟଙ୍କା 49 ପଇସା ଏବଂ ଡିଜେଲ 55 ଟଙ୍କା 98 ପଇସା ରହିଛି। କେନ୍ଦ୍ରୀୟ ଶୁଳ୍କ, ରାଜ୍ୟ ଭାଟ୍ ଓ ଡିଲର କମିଶନର ମିଶାଇ ପେଟ୍ରୋଲ ଲିଟର ପିଛା 113 ଟଙ୍କା ଏବଂ ଡିଜେଲ ଲିଟର ପିଛା 99 ଟଙ୍କାରେ ପହଞ୍ଚିଛି। ଏପ୍ରିଲ 1ରୁ ଟୋଲ୍ ଟିକସ 10 ଟଙ୍କାରୁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଖାଇବା ତେଲ, ଡାଲିଠାରୁ ଆରମ୍ଭ କରି ବସ୍ ଭଡ଼ା ଓ ଔଷଧର ଦର ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଛି। ସମସ୍ତ ଦର ମଧ୍ୟ ଆକାଶ ଛୁଆଁ। ତେଣୁ ତୁରନ୍ତ ତେଲ ଉପରୁ ବିପୁଳ ପରିମାଣର ଟିକସ ପ୍ରତ୍ୟାହାର କରିବା ଓ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ସହିତ ପୂର୍ବ ପ୍ରଚଳିତ ସବସିଡି ପ୍ରଚଳନ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଔଷଧର ଦର ବୃଦ୍ଧି ବନ୍ଦ କରିବା ଆଦି ଦାବି ନେଇ ସିଆଇଟିୟୁ ପ୍ରତିବାଦ କରିଛି। ଶ୍ରମିକ ନେତା ପ୍ରେମରଞ୍ଜନ ପାତ୍ରଙ୍କ ସଭାପତିତ୍ୱରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶିଶିର ଭୋଇ, କୃଷକ ନେତା ଅରୁଣ ଜେନା, ପୂର୍ବତନ ସରପଞ୍ଚ ଷ୍ଟାଲିନ ମିଶ୍ର, ଭଗବାନ ମହାନ୍ତି ପ୍ରମୁଖ ଦୃଢ଼ ଦାବି କରିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମ ଟିଭି।